କେନ୍ଦ୍ରାପଡ଼ା ଜିଲ୍ଲା ବାରିମୂଳ ସବ୍ ଜେଲରେ ଗତକାଲି ରାତିରେ ଜଣେ ବିଚାରାଧୀନ ବନ୍ଦୀଙ୍କର ମୃତ୍ୟୁ ଘଟିଛି। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ କହିବା ଅନୁସାରେ, ଗତକାଲି ରାତି ପ୍ରାୟ 10ଟା ସମୟରେ ଏହି ବିଚାରାଧୀନ ବନ୍ଦୀ ଜଣକ ବାଥରୁମ୍ ଯିବାବେଳେ ହଠାତ୍ ତଳେ ପଡ଼ିଯାଇଥିଲେ। ତାଙ୍କୁ ସଙ୍ଗେ ସଙ୍ଗେ ସଂଜ୍ଞାହୀନ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିବାକୁ ଆଣିଥିଲେ। ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ମୃତକ ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ବାଲିଆ ଗାଁର ପୂର୍ଣ୍ଣଚନ୍ଦ୍ର ବେହେରା ବୋଲି ଜଣାପଡ଼ିଛି। ଗତ 2020 ଡିସେମ୍ବର 30 ତାରିଖରେ ଏକ ଘରୋଇ ହିଂସାକାଣ୍ଡରେ ଘଟଣାରେ ଡେରାବିଶ ପୋଲିସ ପୂର୍ଣ୍ଣଚନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ସେ ଅନ୍ତେବାସୀ ବାଉରିବିନ୍ଦୁ ପୂର୍ଣ୍ଣଚନ୍ଦ୍ର ବେହେରା ଗତ 30 ତାରିଖ ଦିନ ଗୋଟେ ଘରୋଇ ହିଂସା କେସ୍ରେ ଅଭିଯୁକ୍ତ ହେଇକି ଆସିଛି, ଆମ ଜେଲକୁ ଅନ୍ତେବାସୀ ହେଇକି ଆସିଛି। ଗତକାଲି ରାତି ପ୍ରାୟ 9:30ରୁ 10 ଭିତରେ ସେ ବାଥରୁମ୍ ଯିବା ସମୟରେ ବାଥରୁମ୍ରେ ପଡ଼ିଯାଇଥିଲେ। ତାପରେ ତୁରନ୍ତ ଆମେ ଯୋଗାଯୋଗ କରିକି ହସ୍ପିଟାଲ ଆଣିଲୁ। ହସ୍ପିଟାଲରେ ଡକ୍ଟର ତାକୁ ରିସିଭ୍ ଡେଡ୍, ଟିକେ ବ୍ରଟ୍ ଡେଡ୍ ଡିକ୍ଲେୟାର କଲେ।
ଆଚ୍ଛା, ବର୍ତ୍ତମାନ ତାଙ୍କ ପକ୍ଷରୁ କିଛି ଅଭିଯୋଗ ହେଲାଣି କି?
ନାଇଁ, ଅଭିଯୋଗ କିଛି ଆସିନି। ଯାହା ପୋଷ୍ଟମର୍ଟମ୍ ରିପୋର୍ଟ ଆସିବ ତା ଇଏ କରିବ।
ହେଇଥିଲା, କାହିଁକି ଏଫଆଇଆର ଦେଇଥିଲ, କହିଲ ଘଟଣା?
ଘରେ ଡେଲି ବାପା ମାରଧର ସେମିତି କରନ୍ତି, ତାଙ୍କର ଟିକେ ମୁଣ୍ଡ ଦୋଷ ଥିଲା, ତେଣୁକରି ଆମେ ନେଇକି ଥାନାରେ ଏଫଆଇଆର୍ଟି ଦେଇଥିଲୁ। ଥାନାରେ ଯାହା ମାନେ ଇଏ ହେଇଛି, ତେଣୁକରି ରିପୋର୍ଟ ଯାହା ବାହାରିବ ସେଥିରେ ଆମେ ଖୁସି ରାଜି। ଆଉ ହୁଁ।
ନା, ସେ ଜେଲରେ ଥିଲେ କି?
କୋଉଦିନ ଆରେଷ୍ଟ ହେଇଥିଲେ?
ହେଇଗଲାଣି 5 ଦିନ ହେବ, 4-5 ଦିନ।
30 ତାରିଖ।
ଫାଷ୍ଟ ଆମ ଡେରାବିଶ ଥାନାରେ। ଆଗରୁ ତ ବହୁତ କିଛି ମୁଁ ଲଢ଼ିଛି ତାଙ୍କ ପାଇଁକା।
କ'ଣ ନଡ଼ିଛ?
ଏମିତି ମାରଧର ସବୁ କିଛି କରନ୍ତି, ବିଷ ବି ଖାଇଥିଲେ, ତାଙ୍କ ଗାଡ଼ି ଫାଡ଼ି ସବୁ ବିକି ବାକି ବି ତାଙ୍କୁ ମୁଁ ବହୁତ କଷ୍ଟରେ ଇଏ କରିଛି। ଆଉ କିଛି କହିପାରିବିନି, ଯାହାଟା ଇଏ ହେବ ଆମେ ସେଥିରେ ରାଜି।
ନା, ତାକୁ ଜେଲରେ କାହିଁ ଏପଟେ ପୁରେଇଲେ?
ଏମିତି ମାଡ଼ଧର ଡେଲି କଲେ।
ଆଚ୍ଛା।
ଏଫଆଇଆର କିଏ ଦେଇଥିଲା?
ମୁଁ ଯଦି ବାପ ବୋଉ ଦେଇଥିଲେ।
ସେଇଠୁ କେମିତି ମରିଗଲା ବୋଲି ଆପଣ କେଉଁଠୁ ଖବର ପାଇଲେ?
ଥାନାବାଲା ଯାଇ ଘରେ ଯାଇ କହିକି ଆସିଲେ।
କ'ଣ କହିଲେ?
କହିଲେ ଯେ ବାପାଙ୍କର ହେଇଛି।
କେଉଁଠି?
ଡେଥ୍।
କେଉଁଠି ଡେଥ୍ ହେଇଛି?
ଥାନାରେ।
ଥାନାରେ?
ଜେଲରେ।
କେଉଁ ଜେଲରେ?
ବାରିମୂଳ।